ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।
2019ରେ ମୁଁ ନିଶ୍ଚିନ୍ତ ରୂପେ ପ୍ରଧାନମନ୍ତ୍ରୀ ହେବି। ଏ ସ୍ୱପ୍ନ ମୁଁ ବାରମ୍ବାର ବାରମ୍ବାର ରାତି 4ଟା, ଭୋର 5ଟା, ଥରେ ସନ୍ଧ୍ୟା 7ଟା ବେଳେ ଦେଖିଥିଲି। ଥରେ ସ୍ୱପ୍ନ ଦେଖୁଛି ମୁଁ ପ୍ରଧାନମନ୍ତ୍ରୀ ହେଇଯାଇଛି। ଭାରତ ବାହାରୁ ଲୋକ ପଳେଇ ଆଇଛନ୍ତି ମୋତେ ବଧେଇ ଜଣେଇବା ପାଇଁ। ମୋତେ ଡାକୁଛନ୍ତି, ରାହୁଲ ବାବୁ ଆସନ୍ତୁ, କିଏ ମିଠା ଆଣିଛି, କିଏ ଫଳ ଆଣିଛି, କିଏ ମୂଳ ଆଣିଛି, ଆଣିକି ମୋତେ ଡାକୁଛନ୍ତି। ମୁଁ କୋଟି କୋଟି ଲୋକଙ୍କ ଉପରକୁ ଡେଇଁ ପଡ଼ୁଛି, ଯେମିତି ପୋଖରୀକି ଡେଇଁ ପଡ଼ିଲା ଭଳିଆ। ତାପରେ ଦେଖିଲା ବେଳକୁ ମୁଁ ଖଟରୁ ତଳେ ଗଳି ପଡ଼ିଛି। ଆମ ଘରଟା କୁକୁର ଥିଲା, ତାପରେ ମୁଁ କାମୁଡ଼ି ଦେଲା ମୋତେ। କିନ୍ତୁ ମୋ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଟିକେ ଭାଷଣଟା ପ୍ରାକ୍ଟିସ୍ କରିଦେବା, କାରଣ ସିଏ ଯେଉଁଟା ପାରେ ନମ୍ବେଇକି କହିବ, ଅମିତାଭ ବଚ୍ଚନ ବି ତା ଆଗରେ ଫେଲୁଅର ହେଇଯିବ। ମୋଦି ହେଉଛି ଗୋଟେ ନମ୍ବର ୱାନ୍ ଆର୍ଟିଷ୍ଟଟା। ଏଟା ଫିଲ୍ମ କରିଦେଲେ ହିଟ୍ ହେଇଥାନ୍ତା, ବେକାର ରାଜନୀତିରେ ପଶିଲା। ତାରି ନିଜ ଲାଇଫ୍ କି ଚା ବେପାରରୁ କେମିତି ପ୍ରଧାନମନ୍ତ୍ରୀ ହେଲି, ସେଇଟା ଯଦି ନିଜେ କରିଥାନ୍ତା, ଆଜି ଭଲ ଫିଲ୍ମ ଚାଲିଥାନ୍ତା, ଚାୟ ବେଚରା ହେ ମୋଦି। ମୁଁ ଭାଷଣ ଦେବା ପାଇଁ 6ଟା କର୍ଣ୍ଣାଟକ ସିନେମା ଦେଖିଲି, ତାପରେ ହେଇଗଲା వాడకం బెంగళూరు, వాడకం కర్ణాటక లేడు పంద ఎక్కడింది నేడు పొడిమ పకడ పొడి ఎండుకడు ఇండియమా అడిగే 2019 ପଡ଼ିମା ఏడికి కాంగ్రెస్ నాడు నేడు పెంకడికి. ଏସବୁ ଭାଷଣ ଶିଖିବାକୁ ପଡ଼ିଲା।
क्या हुआ? और दो सीट चाहिए?
ଆସିଗଲା କଥା କୁହ କପିଳା।
କିଛି ଅସୁବିଧା ନାହିଁ, ଆପଣ ପାର୍ଟି ସମ୍ଭାଳନ୍ତୁ, ମୁଁ ଦେଶ ସମ୍ଭାଳୁଛି। ଆଉ 2ଟା ସିଟ୍ ଦରକାର?
ନମସ୍କାର।
ଆଉ 2ଟା ସିଟ୍, କିଛି ଅସୁବିଧା ନାହିଁ।
ନମସ୍କାର।
ସେ ହାତରୁ ଖସେଇ ଆଣ। ସେ କିଛି କରିପାରେ, ତାଙ୍କ ପାଖରେ କୋଉଠୁ ପଇସା ଆସିଲା? ତାଙ୍କର ତ ଖାଇବାକୁ ନାହିଁ ବର୍ତ୍ତମାନ, ତାଙ୍କର ଚିନ୍ତାରେ ପଡ଼ିଗଲେଣି।
କଥାବାର୍ତ୍ତା କରୁଛି ଯେମିତି ଜଡ଼ା ତେଲ ମାରିକି ପୁରା ଖସି ଯାଉଛି, ନମ୍ବି ଯାଉଛି କଥା।
ଆପ ତ ହଉଛନ୍ତି ଆମ ଦଳର ଚାଣକ୍ୟ। ଆପଣଙ୍କ ମୁଣ୍ଡ ଯୋଉ ଚିକଣ, ଆପଣଙ୍କ କଥା ତାଠୁ ଚିକଣ।
ତମେ ଚନ୍ଦ୍ରଗୁପ୍ତ।
ଆପଣ ଯାହା କହୁଛନ୍ତି ତାହା ତ ହଉଛି, ମୋତେ ଭାରି ଖୁସି ଲାଗୁଛି।
ତାମାନେ ଅମିତ ଶାହ ଚନ୍ଦା।
ଆସ୍ତେ ଆସ୍ତେ ଦେଶକୁ ଆମେ ମାଡ଼ି ବସିବା, କିଛି ଚିନ୍ତା ନାହିଁ। ଏଠି ଗୋଟେ ଛୋଟ ଛୁଆ ଟିକେ ଆଇଛି, ମୁଁ ତା ସହିତ ଟିକେ ଆଲୋଚନା କରୁଛି।
କଣ ଛୋଟ ଛୁଆ? ମୁଁ ରାହୁଲ, ମୁଁ ଦେଖିବ 2019ରେ କଣ କରିପାରିବି।
ହଉ ହଉ, ଏଇଠି ଗୋଟେ କିଏ ଚିଲେଇ ନାହିଁ, ତଣ୍ଟି ପଡ଼ିଗଲାଣି। ହଁ, ଠିକ ଅଛି, ସନ୍ଧ୍ୟାବେଳେ ଆଜି ମୁଁ ଫ୍ଲାଇଟ୍ରେ ଗଲେ ଦେଖାହବ।
ଟିକେ ରୁହନ୍ତୁ। ହ୍ୟାଲୋ, କଣ ହେଲା? ଆମ କଂଗ୍ରେସରୁ ଆଉ 2ଟା MLA ପଳେଇଲେଣି ଫୁଲକୁ।
ପଳେଇ ଆସିଲେ 2ଟା, ଆଉ 4 6ଟା ଖସାଅ, ସେ ସବୁ ପଳେଇ ଆସିବେ।
ଏଉଠୁ ଖେଳ ହଉଛି।
10-12 ଜଣ ରାଜି ଅଛନ୍ତି।
ତାଙ୍କୁ ସବୁ ତାଲା ପକେଇ ଦିଅ।
ଆପଣ ତାଙ୍କ ଚାବି ଭାଙ୍ଗି ଦିଅନ୍ତୁ।
କିଛି ନାହିଁ।
ସେ କଥା।
ଯୋଉ MLA ପାଇଖାନା ବି ଯାଉଛି, ତା ପଛରେ 3 ଜଣ ଯାଅ।
କିଛି ନାହିଁ, ତାଙ୍କର ସବୁ ଡରୁଆ। ପାଇଖାନାରେ ଗୋଟେ ଗୋଟେ ବମ୍ ପକେଇ ଦିଅ, ସେ ସବୁ ଛାନି ଛିତ୍ର ହେଇ ପଳେଇବେ।
ଶୁଣ, ସବୁ MLAଙ୍କ ଗାଧୁଆ ଘରେ ପାଇଖାନା ଯୁଆଡ଼େ ଯାଉଛନ୍ତି CC camera ନଗାଅ, ତାଙ୍କ କାନ୍ଧରେ ଗୋଟେ ଗୋଟେ ନଗେଇ ଦିଅ, ବେଳ ପଡ଼ିଲେ ତାଙ୍କ ପେଟ ପାଖରେ ନଗେଇ ଦିଅ, କୁଆଡ଼େ ଯାଉଛନ୍ତି ଦେଖାଯିବ।
କି CC camera? ଗୋଟେ କାମ କର, ସେ ହୋଟେଲ ମାଲିକଙ୍କର ସବୁ ତାଙ୍କର ଇନକମ୍ ଟ୍ୟାକ୍ସ ରେଟ୍ କର, ଲୋକ ନଗେଇକି ତାଙ୍କର GST ସବୁ ମାଗିଦିଅ, ସେ ଛାନିଆ ହେଇଯିବେ।
ସେ ହୋଟେଲ ପଳେଇ ଆସ।
କିଛି ଡରିବାର ନାହିଁ, ସବୁ ତାଙ୍କୁ ଘୋଷାରି ଆଣ।
ଆଉ ଗୋଟେ ହୋଟେଲ ପଳେଇ ଆସ, ସେଇଟା କେତେ ଟଙ୍କା ଦେଲା? 350। ଗୋଟେ 150 ଟଙ୍କିଆ ପଳେଇ ଆଇଲ।
ତାଙ୍କୁ କିଛି ପଇସା ଦେଇଦିଅ, ସେ ସବୁ ପଳେଇ ଆସନ୍ତୁ। ଆହୁରି ଅଧା ଖସେଇ ଦିଅ, କିଛି ଚିନ୍ତା ନାହିଁ। ଆପଣ ଅଛନ୍ତି, ଆପଣ ପରା ଆମ ଦଳର ଚାଣକ୍ୟ।
ସମସ୍ତଙ୍କୁ ନିଶା ଇଞ୍ଜେକ୍ସନ ଦେଇକି ଶୋଇ ପକା।
ତାଙ୍କୁ ଗୋଟେ ଗୋଟେ ଭୁଡୁରି ପକେଇଲେ ସବୁ ଛାନିଆ ହେଇ ପଳେଇ। ତାଙ୍କ ଲିଡର ତ ଇଆଡ଼େ ଆସି ବୁଲୁଛି, ସେ ମା ପୁଅଙ୍କର ପତା ନାହିଁ, ଅମୃତାଞ୍ଜନ ମୁଣ୍ଡରେ ମାରି ବୁଲିଲେଣି।
ଶୁଣ, ବାଲାନ୍ସ ନାହିଁ ଆଉ। ହଉ, ମୁଁ ଏପଟୁ କରିବି, ମିସ୍ କଲ୍ ଦବ। ଦଳ ଅବସ୍ଥା।
ତାଙ୍କ ଦଳ ପୁରା ଭାଙ୍ଗି ଦିଅ। ମୁଁ ଜାଣି ସାରିଲିଣି, ଏଥରକ 19ରେ ସମ୍ପୂର୍ଣ୍ଣ ଭାରତବର୍ଷ ଆମର ହେଇଯିବ।
ନମସ୍କାର।
କିଏ?
ରାହୁଲ।
କ୍ଷୀର ପିଇଛ?
ସନିଆ ପୁଅ।
ହଁ, ଆଉ ନାନୀ ଭଲ ଅଛନ୍ତି?
ନାନୀ ମା ପେଟର ଭଉଣୀ ନାନୀ।
ଆଉ କ'ଣ ତାକୁ ଡାକିବି?
ତଣ୍ଟି ପଡ଼ିଗଲାଣି ଭାଷଣ ଦେଇ ଦେଇ। ଆପଣ କି ଭାଷଣ ଦଉଛନ୍ତି? ମୁଁ ରଡ଼ି ଛାଡ଼ିବି, ଶହ ଶହ ଲୋକ ଠିଆ ହେଇଯାଉଛନ୍ତି।
କେବଳ ଭାଷଣ ଦେଇକିରି ସାରା ଦେଶକୁ ମୁଁ ନିଜର କରିଛି।
ଦେଶକୁ କ'ଣ, ଦେଶକୁ।
ମୁଁ ଓଡ଼ିଆରେ କହୁଛି ତ ମିଶି ଯାଉଛି। ଏବେ ଯାଇଥିଲି କର୍ଣ୍ଣାଟକରେ, ଖାଲି କନ୍ନଡ଼ ଭାଷା କହିଲି।
ମତେ ଲାଗୁଛି ତମେ ଯେମିତି ଯୋଉ ପିପିଲି କି ପୁରୀ ସାଇଡ ଲୋକ, ସେପଟରେ ସବୁ ଲମ୍ବେଇ କୁହନ୍ତି, ବୋଉ ଯିବୁ ହେରି, ଖାଇଲୁଣି? ଏଉଠୁ ଆସିକି ଓଡ଼ିଶାରୁ ଶିଖିକି ବୋଧେ ଯାଇଛ।
ତାମାନେ ଓଡ଼ିଶାରେ ମୋ ଭଳିଆ କଥା କହୁଛନ୍ତି ମାନେ।
ଓଡ଼ିଶା ଲୋକଙ୍କୁଠୁ ତମେ ଶିଖିଛ।
ମୁଁ ଯୋଉଠିକି ଯିବି ସେଠିକା ଭାଷା କହିବି, ତାଙ୍କ ସାଙ୍ଗରେ ବସି ଖାଇବି, ତାଙ୍କ ସହିତ ପୁରା ମିଶିଯିବି।
ତାହେଲେ କର୍ଣ୍ଣାଟକରେ କାହିଁକି ଇଂଲିଶରେ ହିନ୍ଦୀରେ ଭାଷଣ କହିଲ, କନ୍ନଡ଼ ଭାଷାରେ କହିପାରିଲ?
କହିଛି ନା।
କେବଳ ଥରେ ଓଡ଼ିଶା ଆସିଥିଲ, କହିଦେଲ ଜୟ ଜଗନ୍ନାଥ।
ସେତିକିରେ ଓଡ଼ିଆ ଲୋକ ଖୁସି।
ଆଉ କିଛି ଶିଖି ଆଗକୁ ନାହିଁ। ମୁଁ ଟୋଟାଲି ତେଲୁଗୁ, କନ୍ନଡ଼ ସବୁ ଶିଖିଲି।
କିନ୍ତୁ କିଛି ଲାଭ ନାହିଁ, ଠିକ ଟାଇମରେ ତମ ବାଣ ଫେଲ।
ମୁଁ କର୍ଣ୍ଣାଟକରେ ତେଲୁଗୁ, ତାମିଲ ସବୁ ଭାଷାରେ ସେପଟରେ ମୁଁ ଭାଷଣ ଶିଖିଛି, କାରଣ ମୁଁ 2019ରେ ମୁଁ ପ୍ରଧାନମନ୍ତ୍ରୀ ହେବି।
ତମେ ପ୍ରଧାନମନ୍ତ୍ରୀ ହବ?
Yes, now I am a prime minister now.
मुझे हंसी आ रहा है।
ହସ ଆଉଥିଲା ନା କାଶ ମାରିଲା ବୋଲି ଆଡଜଷ୍ଟ କରିଦେଲ?
तुम प्रधानमंत्री बनेगा?
ହଁ, ମୁଁ ପ୍ରଧାନମନ୍ତ୍ରୀ ହେବି। मैं ପ୍ରଧାନମନ୍ତ୍ରୀ बनूंगा। ଲେଡି ପ୍ରଧାନମନ୍ତ୍ରୀ ହବ।
ଭାରତ ବର୍ଷରେ ତମ ପ୍ରଧାନମନ୍ତ୍ରୀ ହବ?
ହଁ।
ବଢିଆ କଥା। ତମେ ଆଗେ ଥରେ ସରପଞ୍ଚ ଜିତିକି ଦେଖାଅ। ସରପଞ୍ଚ ବି ଜିତି ପାରିବେ କି ନାହିଁ ସନ୍ଦେହ।
ବୋଉକୁ ଫୋନ କରିବି।
ତମେ ପ୍ରଧାନମନ୍ତ୍ରୀ ହବ?
ହଁ, ମୁଁ ପ୍ରଧାନମନ୍ତ୍ରୀ ହେବି।
କାହିଁକି?
ମୁଁ ହେବି ଲୋ, ହେବି ଲୋ ପ୍ରଧାନମନ୍ତ୍ରୀ।
ଏ କି ଗୀତ ବୋଲୁଛ? ତମେ ପ୍ରଧାନମନ୍ତ୍ରୀ ହବା ସ୍ୱପ୍ନ ମନରୁ ଭୁଲିଗଲେ ତମ ପାଇଁ ଭଲ।
ଶୁଣ, ପିମ୍ପୁଡ଼ି ରୁଖା ଉପରୁ ଚଢ଼ିଗଲେ ଭାବେ ସ୍ୱର୍ଗକୁ ପଳେଇଛି। ତମେ ଜୀବନରେ କେବେ ଆସିନଥିଲ। ଏଇ ଯୋଉ କିଛି ଦିନ ହେଲା ଏଠି ରାଜନୀତି କରୁଛ, ଭାବୁଛ ତମ ଘର ସାରା ବିଶ୍ୱଟା ହେଇଗଲା। କେବେ ନୁହଁ। କଂଗ୍ରେସ ଭାରତ ବର୍ଷରେ
ମରିଯିବ ତମେ, ପାଟି କରନି।
କଂଗ୍ରେସ ଭାରତ ବର୍ଷରେ ଥିଲା, ଭାରତ ବର୍ଷରେ ରହିଛି, ଭାରତ ବର୍ଷରେ ରହିବ। ଭାରତର ଖାନଦାନ ହେଲା ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ କେବେ ଭାରତକୁ ଛାଡ଼ି ପାରିବନି। ଫୁଲ ମଉଳି ଯିବ, ମଉଳି ଯିବ, ପାଇଯିବ ରାତି, ଫୁଟିବନି ଫୁଲ।
एक बार हम आया है, कभी ये सीट हम नहीं छोड़ेंगे, ये हमारा इरादा है।
बाप ଏମିତି କଥା ନମ୍ବେଇ କହୁଛ, ଚୁଇଙ୍ଗମ ଟାଣୁଛ।
ଯେତିକି ଦିନ ତମ ବଂଶରେ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି, ଆଉ ହବାର ସ୍ୱପ୍ନ ଭୁଲି ଯାଅ।
କିଏ କହିଲା? ଆମ ବଂଶର ପରମ୍ପରା ସ୍ୱପ୍ନ ଦେଖିବା। ମୋ ଜେଜେମା ଦେଖିଥିଲା, ମୋ ବାପା ଦେଖିଥିଲେ, ମୋ ବୋଉ ଦେଖୁଥିଲା, କିନ୍ତୁ ଟିକେ କର ଛଡ଼ା ଦେଲା। କିନ୍ତୁ ମୁଁ ସ୍ୱପ୍ନ ଦେଖିଛି ମାନେ ସେ ସ୍ୱପ୍ନକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବି। କଂଗ୍ରେସ ଭାରତର ହକ୍, ଜାତୀୟ କଂଗ୍ରେସ ଭାରତକୁ ଛାଡ଼ି ପାରିବନି। ତମ ଫୁଲ ମଉଳି ଯିବ, ମୁଁ ତମକୁ ବାଧା ଦଉଛି, ପ୍ରତିଶ୍ରୁତି ଦଉଛି।
ସେ ସ୍ୱପ୍ନ ଆଉ ଦେଖନି ରାହୁଲ ଜି, ଇଏ ସମୟ ଚାଲିଗଲା। ଥରେ ସୁଯୋଗ ମିଳିଥିଲା ଯେତେବେଳେ ତମେ ମନମୋହନ ସିଂ କି ତମ ବୋଉ ପ୍ରଧାନମନ୍ତ୍ରୀ ହେବାକୁ ସୁଯୋଗ ଦେଇଦେଲା। ତମର ତ ଡର ଛାଡ଼ିନି, କାଳେ କିଏ ବମ୍ ଫୁଟେଇ ଦବ, ଗୋଟେ ତାଳ ଫଟକା ଫୁଟେଇ ଦେଲେ।
ସେତେବେଳେ ମାଟ୍ରିକ ପରୀକ୍ଷା, ବୋଉ ମନା କଲା, କହିଲା ଧନ ତୁ ସେଥିରେ ମୁଣ୍ଡ ପୁରା ନା।
ଏବେ କ'ଣ ମାଟ୍ରିକ ପାସ୍ କରିଗଲଣି?
ମୁଁ ପାସ୍ କରିକି ବି ଫେଲ୍ ଭଳିଆ, ନାଇଁ ଫେଲ୍ କରିକି ବି ପାସ୍ ଭଳିଆ।
ଏବେ ତ ଚତୁର୍ଥ ଶ୍ରେଣୀ ପିଲା ଭଳିଆ ହଉଛ। ତମକୁ ଯଦି ସତରେ ପ୍ରଧାନମନ୍ତ୍ରୀ କରିଦିଆଯିବ, ତମେ ଛାନିଆରେ ସେନ୍ସଲେସ୍ ହେଇଯିବ ମତେ ଲାଗୁଛି।
ନା, ତମେ ଏତିକି ପ୍ରଧାନମନ୍ତ୍ରୀ ହେଇକି ତମେ ଦାଢ଼ି କାଟିବାକୁ ତମକୁ ଟାଇମ୍ ନାହିଁ। ମୁଁ ଏତିକିରେ ଦେଖ କେତେ ସ୍ମାର୍ଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତମେ ସବୁବେଳେ ନାଗୁଛ ପୁରା ଭତ୍ତା ପାଇବା ବୁଢ଼ା ଭଳିଆ।
ମୋ ଜୀବନରେ ଆଉ ଗୋଟେ ସ୍ୱପ୍ନ ଅଛି ରାହୁଲ ଜି, ମୁଁ ପ୍ରଧାନମନ୍ତ୍ରୀ ହେଇ ହେଇକିରି ତମେ ବୁଢ଼ା ହେଇଯିବାର ଦୃଶ୍ୟ ଦେଖିଲେ ମୋ ଆତ୍ମାକୁ ବହୁତ ଆନନ୍ଦ ମିଳିବ।
ତମେ ଭୀଷ୍ମ ହେଇକି ସରଶଯ୍ୟା ହେଇକି ରହିବ, ଦେଖିବ ମୁଁ କେମିତି ଭାରତରେ ରାଜନୀତି କରିବି। ଦୁର୍ନୀତିଗ୍ରସ୍ତ ବିଜେପି ସରକାରକୁ ମୁଁ କେମିତି ଭାରତ ବର୍ଷରୁ ବିତାଡ଼ିତ କରିବି, ଯେମିତି ଇଂରେଜ ମାନଙ୍କୁ ଭାରତୀୟ ମାନେ ମୋ ବଂଶଧର ମାନେ ବିତାଡ଼ିତ କରିଥିଲେ ଖଣ୍ଡେ ବାଉଁଶ ବାଡ଼ିରେ।
ପାଣି ପିଇଦେ, ବୋଉ ନାହିଁ ପାଖରେ, ପାଣି ଟିକେ ପିଇଦେ ପୁଅ।
ବୋଉ କିଏ, ଜେଜ କିଏ, ଏକା ନୁହଁ।
ମହାତ୍ମା ଗାନ୍ଧୀ କ'ଣ ତମ ପରିବାରର? ତାର କିଛି ପ୍ରମାଣ ଅଛି ତମ ପାଖରେ?
ହଁ।
ମିଛ କଥା କୁହନି। ମହାତ୍ମା ଗାନ୍ଧୀଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, ମୁଁ ତାଙ୍କୁ ଭଲ ପାଏ, ତାଙ୍କୁ ମୁଁ ସ୍ୱଚ୍ଛ ଭାବରେ ଆଦର କରେ, ସେଥିପାଇଁ ମୁଁ ସ୍ୱଚ୍ଛ ଭାରତରେ ତାଙ୍କର ଦୁଇଟି ଚଷମାକୁ ବ୍ୟବହାର କରିଛି। ତମେ ଜାଣିପାରୁନ?
ଜାଣିପାରୁଛି। ମହାନ ଚାଲାକ ବ୍ୟକ୍ତି ତୁ ଅଛୁ, ଏକ ନମ୍ବର ତମେ। ମୁଁ ଜାଣିଛି କାରଣ ଯାହା ସବୁ ଆମେ କରିକି ଯାଇଥିଲୁ, ଯେମିତି ପଦବୀକି ଆଇଛ ତ ସବୁ ଉଦ୍ଘାଟନ କରିଗଲ। ତମ ଜୀବନ କାଳ ଭିତରେ ଭାରତ ବର୍ଷ ପାଇଁ କ'ଣ ତମେ କରିଛ? ଟଙ୍କାକୁ ବଦଳାଇ ଦେଲ। କେତେ ଗରିବ, କେତେ ଅସହାୟ ଲୋକ ହଇରାଣ ହେଉଛନ୍ତି ତମେ ଜାଣିଛ? ସାରା ଭାରତ ହେଉଛି ଚାଷୀ କୃଷକର ଦେଶ, ଖଟିଖିଆ ମଜୁରୀର ଦେଶ। ଗୋଟେ ମଜୁରିଆ ଚତୁର୍ଥ କ୍ଲାସ ପଢ଼ିନି, ATM, Paytm, ଖେଟିଏମ୍ ସବୁ ବାହାର କରିଦେଲ। ମୁଁ ସେତେବେଳେ କି ହଇରାଣ, ମୋ ବୋଉ ପାଖରେ 2000 ଟଙ୍କା ପଡ଼ିଛି, ବୋଉର 1000 ଦରକାର, ଆମ ଦେଇ ନେବ 500, ମୁଁ ନେବି 500, ଦରକାର ଆମେ ବମ୍ବେ ଲଡ଼ୁ ଖାଇବୁ। କିନ୍ତୁ ସେତିକି ବେଳକୁ ଚେଞ୍ଜ ନାହିଁ। ଯାଇକି ଲାଇନରେ ମୁଁ ଠିଆ ହେଇକି ପୁଣି ଗୋଟେ ନୋଟ ବାହାର କରିକି 8 ଘଣ୍ଟା।
କେତେ ଘଣ୍ଟା ଲାଇନରେ ଛିଡ଼ା ହେଲୁ?
ଖରା, ସନ୍ଧ୍ୟା ହେଇଗଲା।
ଘରେ ରହି କ'ଣ ତାଡ଼ିଥାନ୍ତୁ କି?
ଘରେ ରହିଥିଲେ ମୁଁ ରାଜନୀତିର ବହି ପଢିଥାନ୍ତି।
ତମେ ପ୍ରଧାନମନ୍ତ୍ରୀ ହବ କହୁଛ?
ହଁ।
କହିଲ ଭାରତ ମାତା କି ବହୁତ ବଢିଆ, ତମେ ଆମ ପାର୍ଟିରେ ମିଶିଯାଅ, ତମ ସ୍ୱର ଆମ ସ୍ୱର ସାଙ୍ଗରେ ମିଶି ଯାଉଛି।
ଜୟ।
ଆଚ୍ଛା, ମତେ କହିଲ, ଭାରତ ବର୍ଷରେ କେତେଟା ରାଜ୍ୟ ଅଛି? 10ଟି ରାଜ୍ୟର ନାଁ କହିଲ।
ଭାରତ ବର୍ଷରେ ରାଜ୍ୟ ଆମେ କରିଛୁ, ଆମେ ଜାଣିନୁ, ମତେ ପାଠ ପଢଉଛ?
କୁହ, ଦିଟା ରାଜ୍ୟର ନାଁ କୁହ।
ରାହୁଳକୁ ଭୂଗୋଳ ପଢଉଛ?
ତମକୁ ଭୂଗୋଳ, ଇତିହାସ, ମଧୁ ଛବିଳ ମଧୁବନ ବଧ ବହି ବି ଓଡ଼ିଆରେ ପଢେଇବା ଦରକାର। ମୁଁ ପଚାରୁଛି, ତମେ ତ ଏ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛ?
ହଁ।
ଭଲ ରାଜ୍ୟ ନାଁ ଚାରୋଟି କୁହ।
ମୁଁ ସବୁ ଯାକ କହିଦଉଛି।
ମେଘାଳୟ କୋଉଠି ଅଛି?
ମେଘାଳୟ ଆମର ହିମାଳୟ ପାଖରେ।
ହଁ, ଓଡ଼ିଶା କୋଉ ଦିଗରେ ଭାରତର?
ଯୋଉଠି ଗଡ଼ିଶା ମିଳେ।
ଆଚ୍ଛା, ଜାମ୍ମୁ କାଶ୍ମୀର କୋଉଠି?
ଆମର ଜାମ୍ମୁ କାଶ୍ମୀର ଏମିତି ଗଲ, ବସରେ ପଳେଇଲ, ଆମର ବମ୍ବେ ତଳକୁ।
ମୁମ୍ବାଇ ତଳକୁ? ତାହେଲେ ମୁମ୍ବାଇ ଉପରକୁ କଣ ଅଛି?
ମୁମ୍ବାଇ ଉପରକୁ ଶ୍ରୀଲଙ୍କା।
ଶ୍ରୀଲଙ୍କା?
ହଁ।
ଆଚ୍ଛା, ଲଙ୍କା ଚାଷ କେଉଁଠି, କୋଉ ରାଜ୍ୟରେ ଭଲ ହୁଏ?
ଲଙ୍କା ଚାଷ ଆମର ହୁଏ ଆଫଗାନିସ୍ତାନ।
ହଁ, ଠିକ, ତମେ ଠିକ ପ୍ରଧାନମନ୍ତ୍ରୀ ହେଇପାରିବ। ପଞ୍ଜାବ କଣ ପାଇଁ ପ୍ରସିଦ୍ଧ କହିପାରିବ?
ଦାଢ଼ି ପାଇଁ।
ବଢିଆ ବଢିଆ, ତମର ବହୁତ ବଢିଆ ଜ୍ଞାନ ଅଛି। ତମେ ପ୍ରକୃତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ରାହୁଳ। ଆଚ୍ଛା, ମତେ କହିଲ, ଚାରୋଟି ରାଜ୍ୟର ନାଁ କହିପାରିବ?
କୋଉ ରାଜ୍ୟ?
ଯେକୌଣସି ଚାରୋଟି ରାଜ୍ୟର ନାଁ ମତେ କୁହ ମନେ ପକେଇ।
First Bhubaneswar, number 1 smart city.
Smart city କହୁଛ, ପୁଣି ରାଜ୍ୟ?
ସେ ଗୋଟେ ଷ୍ଟେଟ୍ରେ ଯାଉଛି। ତାପରେ ଆମର ଏପଟକୁ ପଳେଇ ଆସ, ଆମର ଖୋର୍ଦ୍ଧାଗଡ଼।
ତାପରେ ରାଉରକେଲା କହିଯାଅ ଚାରିଟା। ଏଇଠି ତ ଓଡ଼ିଶାରେ ଚାରିଟା ରାଜ୍ୟ ହେଇଯିବ, ଆଉ ଦେଶକୁ କାହିଁ ତମେ ଯିବ? ତମେ ଓଡ଼ିଶାରେ ରୁହ, ଏଇଠି ଗୋଟେ ଛୋଟିଆ ଗାଁରେ ୱାର୍ଡ ମେମ୍ବର ହେଇଯାଅ।
କ'ଣ?
ହଁ।
ବୋଉ, ସରି ମମି, ଏ ଯୋଉ ୱାର୍ଡ ମେମ୍ବର ଜେଜ କହୁଛନ୍ତି ହବାକୁ, କ'ଣ ପ୍ରଧାନମନ୍ତ୍ରୀଠୁ ବଡ଼?
ବହୁତ ବଡ଼।
ହଁ, ହ୍ୟାଲୋ, ତୁ କହୁନୁ, ଯଦି ୱାର୍ଡ ମେମ୍ବର ବଡ଼, ମୁଁ ୱାର୍ଡ ମେମ୍ବର ହେଇଯିବି। Hello mummy.
ଆଚ୍ଛା ରାହୁଳ।
ବୋଉ କଣ କହୁଛି? ସରପଞ୍ଚ ବଡ଼।
ୱାର୍ଡ ମେମ୍ବର ଠାରୁ?
ୱାର୍ଡ ମେମ୍ବରଠୁ ସରପଞ୍ଚ ବଡ଼, ତାମାନେ ପ୍ରଧାନମନ୍ତ୍ରୀଠୁ?
ପ୍ରଧାନମନ୍ତ୍ରୀ ଠାରୁ ଗ୍ରାମ ସେବକ ବଡ଼। ହଁ, ତୁ ଗୋଟେ କାମ କର ବାବା, ସନ୍ଧ୍ୟାବେଳେ ଘଣ୍ଟାଏ ଲେଖା ଟ୍ୟୁସନ ହ, ରାଜନୀତି କ'ଣ ଜାଣିବୁ ହେଲା, ତାପରେ ତୋର ଜ୍ଞାନ ଗାରିମା।
ରାଜନୀତି କ'ଣ ଆପଣ ମତେ ଶିଖାଇବେ? ଆପଣଙ୍କୁ ତ କୋଉ ନୀତି ମାଲୁମ ନାହିଁ, ମତେ ରାଜନୀତି ଶିଖାଇବେ?
କେମିତି ରାଜନୀତି ଶିକ୍ଷାଯାଏ ସେଇଟା ମୁଁ କର୍ଣ୍ଣାଟକରେ ଦେଖେଇଦେଲି, ତମେ ସେତିକିରେ ଶିଖି ପାରିଲ ନାହିଁ ରାହୁଲ ଜି।
ରୁହ ଟିକେ, କର୍ଣ୍ଣାଟକରୁ ଫୋନ ଆଇଲାଣି। ହ୍ୟାଲୋ, କ'ଣ ହେଇଛି? କାହିଁକି? କେତେ ଟଙ୍କା? ବୋଉକୁ କହିକି ନେଇଯିବୁ, କର୍ଣ୍ଣାଟକରେ ଗୋଟେ ଦୋକାନରେ ଖାଇ ଦେଇଛନ୍ତି ପିଲା କିଛି। ଠିକ୍ ଅଛି, କେତେ ଟଙ୍କାର ଖାଇଦେଲ ଚିକେନ ପକୋଡ଼ା? 40 40।
ହ୍ୟାଲୋ।
ହ୍ୟାଲୋ, ଆଡ଼େ ଶୁଣ।
और 40,000 लोग खाएंगे, कोई बात नहीं, उनको खिला दो।
ମୁଁ କହିଦେଲି ଯେ କହିଦେଲା ମୋର 40 ଜଣ। ହଉ, ରହିଲି ରହିଲି।
ଠିକ ଅଛି, ଆଉ ଦି ଚାରିଟା MLA ଆଣ, ବ୍ୟବସ୍ଥା କର। ହଁ, ମୁଁ ଯାଉଛି ସନ୍ଧ୍ୟାରେ, ଆଜି ଗଲେ ସବୁ ବ୍ୟବସ୍ଥା ହବ। अरे जो भी खर्चा पानी होगा हम दे देंगे, कोई बात नहीं, ये देश तो हमारा है, इतना डर क्यों रहता है?
ଆମ ଲୋକ ଟିକେ ଦିଅନି, ମୁଁ କହିଦିଏ, ମୋର ବାଲାନ୍ସ ସରିଗଲାଣି।
ଆରେ ତାଙ୍କୁ कहीं पे भी लुचा दो, कोई बात नहीं। ଏ ପାହାଡ଼ ସନ୍ଧି ଫନ୍ଧି କୋଉଠି ଗୋଟା ପୁରେଇ ଦିଅ, ସେମାନେ ସବୁ ଛାନିଆ ହେଇଗଲେଣି।
ନେଇଗଲଣି ଭଗବାନ।
ଡରୁଛନ୍ତି।
ଖାଲି ଦଉନାଟା ମିସ୍ କଲ୍ କରେ, ସେ କରିବ ତା ଆଡୁ।
क्या बोला? ज्यादा मांग रहा है? कोई बात नहीं। अरे बाबू, ଛେଳି କି ଘୋଡ଼ା ରେଟ୍ରେ ମୂଲ କର, କିଛି ଅସୁବିଧା ନାହିଁ। ଆରେ ଯେତେ ପଇସା ମାଗୁଛନ୍ତି ଦେଇଦିଅ।
ଫୋନ ରଖ, ଫୋନ ରଖ, ଆମେ ଛେଳି, ଫୋନ ରଖ।
ରୁହ।
କାହିଁକି କହିଲ ଏମିତି? ଆଉ
ଯେଉଁମାନେ ରାଜି ହେଉନାହାନ୍ତି ତାଙ୍କ ପଛରେ ଭିଜିଲାନ୍ସ ଲଗେଇ ଦିଅ, ପୋଲିସ ଲଗେଇ ଦିଅ, ଇନକମ୍ ଟ୍ୟାକ୍ସ, ହଁ, ଯେତେ ପ୍ରକାର ଟ୍ୟାକ୍ସ ଅଛି ସବୁ ଲଗେଇ ତାଙ୍କ ମୁଣ୍ଡ ଘାଉରା କରିଦିଅ। ହଁ, ଉପର ଲେବୁଲ କିଛି ମୋତେ ଯଦି ଅସୁବିଧା ହେଉଛି ତାହେଲେ ଅଙ୍କଲକୁ ଟିକେ ଫୋନ୍ କର, ଚନ୍ଦା ଅଙ୍କଲକୁ। ହଁ, ମୁଁ ଗୋଟେ ମିଟିଂରେ ବସି।
ଟିକେ ଦିନ ବୋଉକୁ ଗୋଟେ କଲ୍ କରିବି ଭାଇ।
अच्छा, आ गया और चार आ गया, कोई बात नहीं, मुझे लगता है शाम को सब आ जाएगा। हाँ, ଦେଖିଲୁ ବାବା ରାହୁଲ।
ବୋଉ ଫୋନ୍ କଲା। ହଁ ବୋଉ, କୋଉଠି ଅଛୁ? ଆରେ ଆମର ଆଉ 3 ଜଣଙ୍କୁ ବୁଢ଼ା କିଣି ସାରିଲାଣି। କ'ଣ ଆମର ଏମିତି ଅବସ୍ଥା, ପଇସା ଆମେ କ'ଣ ଦେଇପାରୁନଥିଲେ? ବୁଢ଼ା ଖାଲି କିଣିକି ନେଇଯାଉଛି, ଗଞ୍ଜି ରେଟ୍ରେ କିଣି ଦେଉଛି ସମସ୍ତଙ୍କୁ। ହଁ, ମୁଁ ବ୍ୟବସ୍ଥା କରୁଛି, ମୋ ମୁଣ୍ଡ ଆଉ କାମ ଦେଉନି। କ୍ଷୀର ଘୋଡ଼େଇକି ରଖିଛୁ, ତା କୁକୁରକୁ ଦେଇଦେ। କ'ଣ ହେଲାଣି ଆସିକି ଅବସ୍ଥା ତୁ ଜାଣିପାରୁନୁ।
ପୁଣି हाँ, हेलो।
ପୁଣି ପଳେଇଲେ ବୋଧେ।
और एक आदमी आना चाहता है, कोई बात नहीं। क्या बोल रहा है? ମୋ ସାଙ୍ଗରେ ପଦେ କଥା ହବ, କଥା ହେଲେ ସେ ମିଶିଯିବ। ଠିକ ଅଛି, ଠିକ ଅଛି, ଦିଅ ତାକୁ ଫୋନ ଦିଅ। हेलो, मैं मेरे को तुम प्रधानमंत्री मत सोचो, सोचो हम तुम्हारा मित्र है।
ହଁ, ଏଇ ମିତ୍ର କହିକି ଓଡ଼ିଶାକୁ ଯୋଉ ଇଣ୍ଡିଆକୁ ବାମ୍ଫ ଦେଲେ।
हाँ, ठीक है, ठीक है।
ମିତ୍ର। ମିତ୍ର।
ଆଜି ସକାଳୁ ଖାଇଛୁ?
ସକାଳୁ ଛତୁଆ ଟିକେ ଖାଇଥିଲି।
ଆଉ ପାଚିଲା ଅମୃତଭଣ୍ଡା ଫଳ କିଛି ଖାଉନୁ?
ଫଳ ଆଉ ଖାଉନି।
ଆଗରୁ ତ ଗାଲ ନାଲି।
ମୋର ତ ଝୋଳ ବାହାରିଗଲାଣି, ଫଳ ଆସିବ କୋଉଠୁ?
ବାପା ରାହୁଲ, ଆଗରୁ ତ ଗାଲ ନାଲି ଦେଖା ହଉଥିଲା, ଏବେ ମୁହଁ କଳା ପଡିଗଲାଣି, ଖାଲି ସିନ୍ଦୁର ଟିକେ ନାଲି ଦେଖା ହଉଛି।
ସେଇଟାକୁ ସବୁବେଳେ ରଖୁଛି ବା, ଏଇଟା ତାରିଣୀଙ୍କ ସିନ୍ଦୁର।
ଓଡ଼ିଶା ଆସି ଲଗେଇଛୁ କି?
ଓଡ଼ିଶାକୁ କେମିତି ହାରକିନ ଦେଖେଇବି, ତାରିଣୀଙ୍କ ପାଖରେ ପୂଜା କରିକି ମୁଁ ଆଉଛି।
जैसे मैं कर्नाटक को अपना बना लिया, उड़ीसा में भी मैं इस प्रकार योजना कर रहा हूँ।
ଆଇଁ।
राहुल जी, तुम्हारा पोजीशन तो यहाँ तृतीय स्थान पे है, हमारा टारगेट नवीन जी है।
ଭାଇ, ଶୁଣ, ତମକୁ ମୁଁ ଅନୁରୋଧ କରୁଛି, ଯୋଉଠି ଯାହା ଦାଢି ଫାଢି ହାତ ମାରିକି କନ୍ଦା କଟା କରୁଛ, ଓଡ଼ିଶାରେ ଆଉ ତମର ମିତ୍ର ଏ ଜିନିଷ ଚଳିବନି।
ହଁ। ଆଉ କଣ ଚାଲିବ?
ଓଡ଼ିଶାରେ ନବୀନ ବାବୁ ଖାଲି ଥରେ କହିବେ,
ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।
ଏତିକି କହିବେ, ତମର ସବୁ ମିତ୍ର ଖତ ହେଇଯିବ।
ସେଇ ଲୋକକୁ ମତେ ଭାରି ଡର ମାଡୁଛି।
ଡର ମାନେ ସେ ଲୋକ କାହାକୁ କଥାବାର୍ତ୍ତା କିଛି ନାହିଁ, ସବୁବେଳେ ଖାଲି ଏମିତି ଏମିତି ହଉଥିବ, କିନ୍ତୁ ତା ଭିତରେ ଭାବୁଥିବ ମୁଁ ଜାଣିନି। ମୋ ବଉଁଶ ଉପାଡ଼ି ଦେଲା।
ହାଁ?
ଓଡ଼ିଶାରେ ମୋ ବିଣ୍ଡ ଆଉ ନାହିଁ।
ଆଉ ଟିକେ ଟିକେ ଛୋଟ ଛୋଟ।
ଯଦି ତମେ ଜବ କାଚ ନେଇକି ଖୋଜିବ, ମୋ ଧୂଳି କଣା ପାଇବନି।
ଆଉ କିଛି ନାହିଁ। ତମେ ବାଉଳା ହେଇକିରି କେତେବେଳେ କାହାକୁ ପିସିସି କରିବ, ପିସି ସଭାପତି, ତମେ ନିଜେ ଜାଣିପାରୁନ। 6 ମାସ ଆକୁ କଲଣି ତ 6 ମାସ ତାକୁ କଲଣି।
ଆମ ଟିଉସନ ସାର୍ଙ୍କୁ ରଖିଥିଲି, ତାଙ୍କୁ ବାହାର କରିଦେଲି। ତମର ଯୋଉ ସମସ୍ୟା ଦୂର ହେଇଯାଇଛି, ମତେ ସେଇଟା ଖାଉଛି।
ହଁ। କଣ?
ସଂସାର ଚିନ୍ତା। ମଣିଷ ଜୀବନ ତ ଯାହାହେଲେ ଜନ୍ଦା ପିମ୍ପୁଡ଼ି ମ୍ୟାରେଜ କରୁଛନ୍ତି, କିନ୍ତୁ ମୋର ଏପର୍ଯ୍ୟନ୍ତ ହେଇପାରିଲିନି। କାହିଁ ଜାଣିଛ?
ବୟସ କେତେ ହେଲା?
ମୋ ବୋଉ କହିଥିଲା, ଯୋଉଦିନ ପ୍ରଧାନମନ୍ତ୍ରୀ ହବୁ ସେଇଦିନ ବାହା ହବୁ। କାରଣ ମୁଁ ହେଲେ ପ୍ରଧାନମନ୍ତ୍ରୀ, ମୋ ସ୍ତ୍ରୀ ମୋ ଡାହାଣ ପଟେ ଥବ, ସେ ପ୍ରଧାନମନ୍ତ୍ରୀ ଆଣି।
ହଁ, ସେ ଆଶା ଭୁଲିଯା। ଯଦି ବାହା ହେବାର ଅଛି ଏବେ ବାହା ହେଇଯା। ପ୍ରଧାନମନ୍ତ୍ରୀ ହବୁ, ବାହା ହବୁ, ସେ କଥା ଭୁଲିଯା। ନା 60 ମଣ ଘିଅ ହବ ନା ରାଧା ନାଚିବ।
ନାଚିବ, ତମେ ଚାହିଁଲେ ନାଚିବ। ଜେଜ, ତମକୁ ରିକ୍ୱେଷ୍ଟ କରୁଛି, ତମେ ତ ସବୁ କିଛି ପାଇଲଣି, ସବୁ ଦେଶ ବିଦେଶ ବୁଲିଲଣି।
ହଁ?
ମୁଁ ଖାଲି ସେ ଲଣ୍ଡନ ଫଣ୍ଡନ ବୁଲୁଛି, ଆଉ କୁଆଡ଼େ ଯାଇନି। ତମେ ଗୋଟେ ସପ୍ତାହକୁ ଥରେ ଚାଇନା ଫାଇନା ପଳଉଛ।
ଠିକ ଅଛି। ଚାରିଆଡ଼େ ବୁଲୁଛି ମତେ।
ବୁଲୁଛ।
ଚାଇନା ଲାଗୁଛି ମତେ ଯେମିତି ଏଇଠୁ 5 କିଲୋମିଟର।
ତମେ ମୂଳରୁ ଗୁଜୁରାଟ ସେପଟକୁ କୁଆଡ଼େ ଯାଇନଥିଲ, କିନ୍ତୁ ପୁରା ପୁରା ଲିଷ୍ଟ କରିଥିଲ, ପ୍ରଧାନମନ୍ତ୍ରୀ ହେବି ମାନେ ସବୁଆଡ଼େ ବୁଲିବି।
ଆହୁରି ବହୁତ ଆଡ଼େ ଯିବାର ଅଛି ରେ ବାବା। ତୁ ଯିବୁ କି ଗୋଟେ ଆଡ଼େ ବୁଲି ମୋ ସାଙ୍ଗରେ?
ଅନୁରୋଧ କରୁଛି।
କଣ?
ମତେ ଟିକେ ଥରେ ପ୍ରଧାନମନ୍ତ୍ରୀ କର।
କଣ ପାଇଁ?
କଲେ ବାହା ହେଇଯିବି। ବାହାଘରଟା ହଉ ହଉ, ମୁଁ ବରଂ 2 ମାସ ପରେ ଛାଡ଼ିଦେବି। ମାସିକିଆ ଗୁଡ଼ା କରୁନା।
ସ୍ମୃତି ଇରାନୀ କହୁଥିଲା ମୁଁ ରାହୁଲକୁ ଆଣ୍ଠେଇ ଆଣ୍ଠେଇକା ନେବି।
ନାଇଁ ନାଇଁ, ସେ ଆଣ୍ଠଉ ପେଟଉ ସେ କଥା ଛାଡ଼, ମତେ ଖାଲି ମାସକ ପାଇଁ ପ୍ରଧାନମନ୍ତ୍ରୀ କରିଦିଅ।
ଠିକ ଅଛି, ଗୋଟେ କାମ କରେ, ଆମର ଗୋଟେ ସଂଘ କର୍ମୀ ମୁଁ ଦେଖୁଛି କିଏ ଲେଡି ଥିବ, ତା ସହିତ ତୋର ମ୍ୟାରେଜ କରେଇଦେବି, ତୁ ଆମ ଦଳରେ ରହିକିରି ପ୍ରଚାର କରେ।
ହଁ, ମୁଁ ବୋଉ କହିଦିଏ। ବାଲାନ୍ସ ନାହିଁ, ଟିକେ ଦଉନ। ଗପି ଗପି କର୍ଣ୍ଣାଟକରେ ସରିଗଲାଣି। ଛୋଟ ମୋବାଇଲ ଧରୁଛ ପ୍ରଧାନମନ୍ତ୍ରୀ ହେଇକି। ହଁ, ଆସିଗଲା ବାଲାନ୍ସ, ବୋଉ ବୋଧେ ପକେଇଦେଲା। ହ୍ୟାଲୋ ବୋଉ, ମମି, आज मिठाई खाओ, मटन खाओ, तंदूरी खाओ, वेज बिरयानी खाओ।
क्योंकि मैं बीजेपी पे मिस गया।
है, क्योंकि मेरा ବାହାଘର ଠିକ हो गया। ଆଉ ମୁଁ ବି ପ୍ରଧାନମନ୍ତ୍ରୀ ହେବି। ମୋଦି ବାବୁ ନିଜେ ସେ ମୋତେ କହିଲେ ମୁଁ ଆଉ ପାରିବିନି, ହଁ, ରହିଲି। ଘରେ ପୁରୀ ଛଣା ହେଲାଣି।
କ'ଣ ପାଇଁ?
କାରଣ ମୁଁ ତମେ କହିଛ ମୁଁ ପ୍ରଧାନମନ୍ତ୍ରୀ ହେବି ମୋଦିଜୀ, ମୁଁ କ'ଣ ସତରେ ଲାଲକିଲ୍ଲାରେ ଭାଷଣ ଦେବି ସ୍ୱାଧୀନତା ଦିବସ ଦିନ? ମୋର କ'ଣ ନ୍ୟୁଜ୍ରେ ଆସୁଥିବ, ପ୍ରଧାନମନ୍ତ୍ରୀ ରାହୁଲ ଜୀ ने अभी वक्तव्य रखा स्वाधीनता दिवस में, ଏମିତି କ'ଣ ଆସିବ?
ମନେ ମନେ ବସି ଗୁଡ଼ ଖାଉଥା।
ଏଁ?
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।